କୋରାପୁଟରେ ମିଶନ ଉଦୟର ଦ୍ୱିତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ ଶିବିର ଆରମ୍ଭ। 10 ଦିନ ପାଇଁ ପ୍ରଶିକ୍ଷଣ ଶିବିରରେ 32 ଜଣ ପିଲା ଭାଗ ନେଇଛନ୍ତି। ଆଦିବାସୀଙ୍କ ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ୟୁଏନ୍ଏଫ୍ପିଏ ସହାୟତାରେ କିସ୍ ମିଶନ ଉଦୟ ପକ୍ଷରୁ ଆଦିବାସୀ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଉଛି। ଜିଲ୍ଲାର ବନ୍ଧୁଗାଁ, ଲକ୍ଷ୍ମୀପୁର, ନାରାୟଣପାଟଣା, ପଟାଙ୍ଗୀ ଅଞ୍ଚଳର ଯୁବକ ଯୁବତୀ ଏଥିରେ ସାମିଲ ହୋଇଛନ୍ତି। କରୋନା କଟକଣାକୁ ଦୃଷ୍ଟିରେ ରଖି ଜୁମ୍ ଆପ୍ ଜରିଆରେ ପ୍ରଶିକ୍ଷଣ ଦିଆଯାଉଛି। ଗତ 16ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। 30 ଜଣଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ବିଭିନ୍ନ ପର୍ଯ୍ୟାୟରେ 90 ପିଲାଙ୍କୁ ତାଲିମ ପ୍ରଦାନ କରାଯିବ। ଗତ 2 ବର୍ଷ ମଧ୍ୟରେ ଜିଲ୍ଲାରେ 299 ଜଣ ଯୁବକ ଯୁବତୀଙ୍କୁ ତାଲିମ ନେଇ ଗାଁ ଗାଁରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇ ଆସୁଛି। କିସ୍ ଜିଲ୍ଲା ସଂଯୋଜକ ମାନସ ମହାନ୍ତି ଓ ମିଶନ ଉଦୟର କ୍ଲଷ୍ଟର ସଂଯୋଜକ ବିମଳ ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି।
କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକରୁ ଆସିଛି ଉଦୟ ଟ୍ରେନିଂ ପାଇଁ। ମୁଁ ଓଏଲ୍ଏମ୍ରେ କାମ କରେ। ମୁଁ କିଛି ଏଠି ଉଦୟ ଟ୍ରେନିଂରେ ଶିଖିବି ଆଉ ସେ ଓଏଲ୍ଏମ୍ ଟ୍ରେନିଂରେ କାମ କରିବାକୁ ଗଲେ ଗାଁ ମାନଙ୍କରେ କିଛି ସେ ମେମ୍ବରମାନଙ୍କୁ ଶିଖେଇବି, ଲୋକମାନଙ୍କୁ। ଆଉ
କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ରାୟଗଡ଼ା, ମାଲକାନଗିରି ତିନି ଜାଗା ଟ୍ରେନିଂ ଚାଲୁଛି। ଆଉ ଏଇ ଯେଉଁ ଏବେ ଟ୍ରେନିଂ ଚାଲୁଛି, ଏଇଠି ଏବେ ଆମର ବନ୍ଧୁଗାଁ ଆଉ ପଟାଙ୍ଗୀ ବ୍ଲକର ପିଲାମାନେ ଆସିଛନ୍ତି। ଏବଂ ଏଇ ଯେଉଁ ଟ୍ରେନିଂ ଆମେ ଦେଉଛୁ ଯେଉଁ ଆଦିବାସୀ ପିଲାମାନଙ୍କୁ, ସେମାନେ ନିଜର ସ୍କିଲ୍ ଡେଭଲପମେଣ୍ଟ ବା ଆମର ବାଲ୍ୟ ବିବାହ ବା କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ୍ ସବୁ କରିବେ ବା ଯାହା ବି ସେମାନେ ଶିଖିକି ଯିବେ, ଯାଇକି ସେ ସେମାନଙ୍କର କମ୍ୟୁନିଟି ବା ଗାଁରେ ଯାଇକି ଲୋକମାନଙ୍କୁ ସଚେତନ କରିବେ।
ଆମର କୋରାପୁଟ ଜିଲ୍ଲା ତିନିଟା ବ୍ଲକର ଭାଇମାନଙ୍କୁ, ଭଉଣୀମାନଙ୍କୁ ଡାକିଛନ୍ତି। ସେମାନଙ୍କୁ କେଉଁ ଭଳିଆ ଗାଁରେ ଯାଇକି ଶିକ୍ଷା ଦେବା, ସଂସ୍କୃତି ଶିଖାଇବା, ଅସୁବିଧାରେ କେମିତି ସୁବିଧା ହେବା, ଏସବୁ ଟ୍ରେନିଂ ନେବା ପାଇଁ ଆମକୁ 10 ଦିନିଆ ତାଲିମ ଦେବା ପାଇଁ ଡାକିଛନ୍ତି।